ହେଲା। ଆରେ ମୁଁ ସିନା ଗୋଟାଏ ମୂର୍ଖ, ହେଲେ ତମେ ମାନେ ପରା ଶିକ୍ଷିତ। ମୁଁ ପୁନା ପର ମଣିଷଟା, ହେଲେ ତମେ ମାନେ ପରା ନିଜର ଏକା ରକ୍ତର ଗୋଟାଏ ପର ମଣିଷ ପାଇଁ ନିଜ ନିଜ ଭିତରେ ଏମିତି କୁଚିତ କଥା ହବା କଣ ଶୋଭା ପାଉଛି?
ରକ୍ତ ସେ ଚାଲବାଜି କଥା ଭାବିଛୁ ଏମିତି ରଙ୍ଗ ଲଗାଇ ଏ ଘରେ ମାୟା ଲଗାଇ ପୁଣି ଏ ଘରେ ରହିବୁ? ଚୁପଚାପ ଘରୁ ଚାଲିଯା, ତା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ? ଧକ୍କା ତ ମାରି ସାରିଛୁ, ଆଉ ତୋ ବେକରେ ଗାମୁଛା ପକାଇ ଘୋଷାଇ ଘୁଷା ଦେଇ ପଦା ଛାଡ଼ି ଦେଇଥିବୁ ତୁ।
ହଁ, ଅସମ୍ଭବ ବି ନୁହଁ।
ଆରେ ତୁ କାହିଁକି ଉତ୍ତ୍ୟକ୍ତ ହଉଛୁ କହିଲୁ? ମୁଁ ଏ ଘର ଛାଡି ଚାଲିଯିବି ରେ, ଚାଲିଯିବି ମୁଁ ଏ ଘର ଛାଡି।
ନା କକା, ତମେ ଘର ଛାଡ଼ି ଯାଇପାରିବନି।
ଚାଲିଯିବି ମୁଁ।
ଏ ଘର ତାର ଏକା ଅଧିକାର ନାହିଁ, ମୋର ମଧ୍ୟ ଭାଗ ଅଛି।
ଏଇ, ଆରେ ଏଇ, ମୁଁ ଏ ଘରେ ରହିବି କୋଉ ଅଧିକାରରେ? କାହିଁକି ରହିବି? ମୁଁ ଚାଲି ଯାଉଛି ରେ ରୁଚି। ତୁ ସେମିତି କଥା କହନା, ମୁଁ ଏ ଘର ଛାଡି ଚାଲି ଯାଉଛି।
ନାଇଁ ସବୁ, ତମେ ଘର ଛାଡି କୁଆଡେ ଯିବନି, କୁଆଡେ ଯିବନି, କୁଆଡେ ଯିବନି।
କେମିତି ରହିବି ଭାଉଜ? ଆରେ ତମକୁ ନେଇ ମୋ ନାଁରେ ପରା ଏ ସମାଜରେ ନିନ୍ଦା ଅପବାଦର ନାଗରା ବାଜି ସାରିଲାଣି। ଚାଲିଯିବି ଭାଉଜ, ଚାଲିଯିବି ମୁଁ।
ନାଇଁ ସବୁ, ସେଥିପାଇଁ ମୋର ଟିକିଏ ହେଲେ ବି ଭୟ ନାହିଁ, ଟିକେ ହେଲେ ବି ଭୟ ନାହିଁ। ମୁଁ ସତ କହୁଛି ସବୁ, ମୁଁ ସତ କହୁଛି। ତମ ଋଣ ସୁଝିବାକୁ ଯାଇ ଏ ସମାଜର ନିନ୍ଦା ଅପବାଦକୁ ଯଦି ମୋ ବେକରେ ମାଳା କରି ପିନ୍ଧିବାକୁ ହୁଏ, ତାହେଲେ ମୁଁ ହସି ହସି ପିନ୍ଧିବି ସବୁ। ତମକୁ ନ୍ୟାୟ ଦେବାକୁ ଯାଇ ସବୁ ଦୁଃଖ ଯାତନା ଯଦି ମୋ ଅଣ୍ଟିରେ ଓଜାଡ଼ି ହେଇ ପଡେ, ମୁଁ ହସି ହସି ତାକୁ ଗ୍ରହଣ କରିବି, ଗ୍ରହଣ କରିବି, ତାକୁ ଗ୍ରହଣ କରିବି।
ହେଲେ ସବୁ ମୁଁ ସହିପାରିବି ତ ଭାଉଜ? ଆରେ ମୋ ଛାତିଟା ଫାଟିଯିବନି? ଯାଉଛି ଭାଉଜ, ତମକୁ ଦେବୀ ଆସନରେ ବସେଇ ଯଦି ମୋ ପୂଜାରେ କିଛି ଭୁଲ ରହିଯାଇଥାଏ, ମତେ ତମେ କ୍ଷମା କରିଦବ ଭାଉଜ, କ୍ଷମା କରିଦବ ମତେ। ସୁଜି ବାବୁରେ, ତୁ ମତେ ଧକ୍କା ମାଇଲୁ, ଗାଳି ଦେଲୁ, ଏଇଟା ମୋର ପ୍ରାପ୍ୟ ଥିଲା ରେ। ମତେ ଯାହା କହୁଛୁ କହ, ହେଲେ ତୋ ମାକୁ କେବେ ଅସମ୍ମାନିତ କରିବୁନି ରେ। କାରଣ ଏମିତି ଗୋଟାଏ ମାର ପୁଅ ତୁ, ତୋର ଗର୍ବ କରିବା ଉଚିତ ରେ। ତୋ ମା ମନରେ କେବେ ବି ଆଘାତ ଦବୁନି, କେବେ ତାକୁ ଦୁଃଖ ପହଞ୍ଚେଇବୁନି ରେ, କେବେ ତାକୁ ଦୁଃଖ ପହଞ୍ଚେଇବୁନି।
ଆଉ ଏତେ ଚାଲବାଜି କଥା, ତୁ ଏମିତି ରଙ୍ଗ ଲଗେଇ କଥା କହିବା ମତେ ଆଗରୁ ବେଶ ଜଣା। କହିଲା କଣ ନା ବାବୁ ରେ, ଧନ ରେ।
ସୁଜି, ତତେ ବୁଝେଇଲା ଭଳି ଜ୍ଞାନ ତ ମୋର ନାହିଁ ରେ। ଗଲାବେଳେ ଖାଲି ତତେ ଏତିକି କହିବି, ମୁଁ ତୋ ବାପାର ମର୍ଡରର ହେଇଥିଲେ ବି ତୁ କେବେ ବି ମତେ ଅସମ୍ମାନିତ କରିନୁ। ତୋ ବାପାର ଅନୁପସ୍ଥିତିରେ ତତେ ସୁଖ ଦେବାକୁ ଯାଇ ଯଦି କିଛି ଭୁଲ ତ୍ରୁଟି କରିଥାଏ, ମତେ ତୁ କ୍ଷମା କରିଦେବୁ ରେ, କ୍ଷମା କରିଦେବୁ ମତେ।
ନା, ମୁଁ ତମକୁ କ୍ଷମା କରିପାରିବିନି। ମୋ ବାପାର ଅନୁସ୍ମୃତିକୁ ଭୁଲିଯିବାକୁ ହେଲେ ତମକୁ ଏଇଠି ଏଇ ଘରେ ରହିବାକୁ ହବ। ହୁଏତ ମୁଁ ତମକୁ କ୍ଷମା କରିଦେଇପାରେ।
ଛି ସୁଜିତ, ଆରେ ଏତେ ଜିଦ୍ କଣ ଭଲ?
ଆରେ ତୁ କଣ ଜାଣିନୁ, ଭାଇ ଭାଇ ହେଲେ ମଧ୍ୟ ଏଇ ଜିଦ୍ ପାଇଁ ପାଣ୍ଡବ କୌରବ ମଧ୍ୟରେ କେତେ ଯୁଦ୍ଧ ହେଇଯାଇଥିଲା। ଆଉ ତୁ କଣ ଚାହୁଁଛୁ ମୁଁ ଏଠି ରହି ଆଉ ଗୋଟେ ମହାସମାର ସୃଷ୍ଟି କରିବି? ନାଇଁରେ ସୁଜିତ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ନାଇଁ କକା, ଇଏ ଭାଇ, ଇଏ ମୋର ଭାଇ, ଇଏ ମୋର କୌଣସି ସମ୍ପର୍କ ବୋଲି ମତେ ପରିଚୟ ଦେବାକୁ ଘୃଣା ଲାଗୁଛି, ଘୃଣା।
ମୁଣ୍ଡଟା ଗରମ କଲା କହୁଛି, ନହେଲେ ଏଇଠି ଆଉ ଏଇ ମୁହୂର୍ତ୍ତରେ ମୁଁ ମହାଭାରତ ସୃଷ୍ଟି କରିଦେବି।
ଚୁପ୍ ହେଇଯା, ଚୁପ୍ ହେଇଯା ରେ
ଭଦ୍ର କି ପଣିଆ, ଚୁପଚାପ ଏ ଘରୁ ଚାଲିଯା, ନହେଲେ ତୋତେ ଠେଙ୍ଗାରେ ପିଟି ପିଟା ଘରୁ ବିଦା କରିଦେବି।
କଣ କହିଲୁ? କଣ କହିଲୁ? ତୁ ଶମ୍ଭୁକୁ ଠେଙ୍ଗାରେ ପିଟିବୁ? ଏଇ, ତୁ ଏତେ ସାହସ, ତୁ ଠେଙ୍ଗାରେ ପିଟିବୁ? ଆରେ ଠେଙ୍ଗାରେ ପିଟିବା ଦୂରର କଥା, ତ ନହେଲେ ତୋ ଛାତି ଚିରି ରକ୍ତ ପିଇଯିବି।
ଏ ଭାଉଜ, ଆରେ ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ସମସ୍ତେ। ମୁଁ ଏ ଘର ଛାଡି ଚାଲି ଯାଉଛି, ଚାଲି ଯାଉଛି, ମୁଁ ଚାଲି ଯାଉଛି।
ନାଇଁ କକା, ଘର ଛାଡି କୁଆଡେ ବି ଯାଇପାରିବନି। ଆଉ ଯଦି ଯିବାକୁ ଚାହୁଁଛ ତାହେଲେ ମୋ ଉପରେ ପାଦ ରଖି ତମକୁ ଚାଲି ଯିବାକୁ ହେବ।
ଆରେ ତୁ ଏ କଣ କହୁଛୁ?
ନାଇଁ କକା, ତମେ ଯୋଉ ଆଙ୍ଗୁଠି ସମ୍ପର୍କ ସୃଷ୍ଟି କରିଥିଲ, ମୁଁ ଏଇଠି ଶୋଇପଡୁଛି। ତମେ ମୋ ପିଠି ଉପରେ ପାଦ ରଖି ସେ ସମ୍ପର୍କର ଗାଁଟା ଲିଭେଇ ଦେଇ ଚାଲିଯାଅ, ଲିଭେଇ ଦେଇ ଚାଲିଯାଅ।
ସୁଜିତ, ସୁଜିତ,
କିଛି କରିପାରିବନି।
ବାଟରେ ଶୋଇଯାଇ ସିନା ଶମ୍ଭୁ ସାହାଣୀର ଯିବା ବାଟକୁ ବନ୍ଦ କରିଦବ, ହେଲେ ଇନ୍ସପେକ୍ଟର ଦର୍ପନାରାୟଣ ପଟ୍ଟନାୟକ ଲାଞ୍ଚ ପକାଇ ଘୋଷାଡ଼ି ଘୋଷାଡ଼ି ନେଇଯିବ।
ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ ଥାନା ବାବୁ।
ଦେଖନ୍ତୁ ରାଧିକା ଦେବୀ,
ଏତେ ବୁଝିବା ଦରକାର ନାହିଁ।
ଆଇନ କାନୁନ ବିଷୟରେ ଆମର ବି କିଛି ଧାରଣା ଅଛି।
ଏ ଘଟଣା ପାଇଁ ମୋ କକା ଚାହିଁଲେ ତମ ନାଁରେ ମାନହାନି କେସ୍ ମଧ୍ୟ କରିବ।
ତମର ସେ ଧମକକୁ ଡରିଗଲା ଭଳି ଲୋକ ମୁଁ ନୁହେଁ। ମୁଁ ଆସିଛି ମାନେ ଶମ୍ଭୁ ଏ ଘରୁ ଆଉଟ ହବ।
ଭଦ୍ର ଭାବରେ କଥାବାର୍ତ୍ତା କର। ଆଇନ କାନୁନ ବାବଦରେ ଆମର କିଛି ଧ୍ୟାନ ଧାରଣା ଅଛି। ସେ ତ 12 ବର୍ଷ ଦଣ୍ଡ ଭୋଗି ସାରିଛନ୍ତି, ଏକଥା ମୁଁ କୋର୍ଟରେ କହିସାରିଛି। ଆଜି ପୁଣି କୋଉ ଅଧିକାର ଆରେଷ୍ଟ କରିବା ପାଇଁ?
ଅଜିତ ବାବୁଙ୍କ ଏଫଆଇଆର ବଳରେ।
ମାନେ?
ମାନେ ଅଜିତ ବାବୁ ଏଫଆଇଆର ଦେଇଛନ୍ତି ଯେ ଶମ୍ଭୁ ସାହାଣୀ ତାଙ୍କ ଘର ଛାଡି ଯାଉନି, ତାଙ୍କୁ ତାଙ୍କ ଘରୁ ଆଉଟ କରାଯାଉ।
ଅଜିତ
କଣ ଅଜିତ? ମୁଁ କୋଉ ଏମିତି ବିନିୟମ କାମଟା କରିଦେଲି ଯେ ତୁ ଆକାଶରୁ ତଳୁ ଖସି ପଡୁଛୁ?
ବାରି ପୁଅ ବା, ସମସ୍ତେ ଭାତ ଖାଇ ପାଣିରେ ମୁହଁ ଧୁଅନ୍ତି, ତୁ ଏମିତି ଅମଣିଷ ଯେ ଭାତ ସାଙ୍ଗରେ ପାଣିକି ବି ଖାଇଦେଲୁ।
ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଇନ୍ସପେକ୍ଟର ବାବୁ, ଆପଣ ଠିଆ ହେଇଛନ୍ତି କଣ? ଆପଣ ଯୋଉ କାମ କରିବାକୁ ଆସିଛନ୍ତି ସେ କାମ କରନ୍ତୁ।
ହେଲେ କାହିଁକି, କୋଉ ଅପରାଧରେ ତମେ ତାକୁ ଆରେଷ୍ଟ କରିବ? ହଁ,
ଶମ୍ଭୁ ସାହାଣୀ ଏ ଘରୁ ଆଉଟ ହବ, ଏଇଟା ହଉଛି ମୋର ଚ୍ୟାଲେଞ୍ଜ।
କୋଉ ଅପରାଧରେ ଆରେଷ୍ଟ କରିବ?
ଅଜିତ ବାବୁଙ୍କ ଏଫଆଇଆର ବଳରେ।
ନାଇଁ, ତମେ ସବୁକୁ ଆରେଷ୍ଟ କରିପାରିବନି, କେବେ ପାରିବନି ତମେ।
କି ସମ୍ପର୍କ ନେଇ ସେ ଘରେ ରହିବ?
କୋଉ ସମ୍ପର୍କ ଆପଣ ଦରକାର? ସିଏ ହଉଛନ୍ତି ମୋର କକା, ଏତିକି ସମ୍ପର୍କ ଆପଣ ପାଇଁ ଯଥେଷ୍ଟ ନୁହେଁ।
ଯାହାକୁ ଆଣି ଘରେ ରଖି କାକା ବୋଲି କହିଲେ ଆମେ କଣ ତାକୁ ମାନି ନେବ? ତାର ନିଜସ୍ୱ ପରିଚୟ କଣ?
କୋଉ ପରିଚୟ ଆପଣ ଦରକାର କୁହନ୍ତୁ, ସେଇ ପରିଚୟ ସାର୍ଟିଫିକେଟ ମୁଁ ଆପଣଙ୍କୁ ଦେଖି। କୁହନ୍ତୁ ପରିଚୟ ଦରକାର।
ଦେଖନ୍ତୁ ରାଧିକା ଦେବୀ, ତମ ମୁଣ୍ଡ ପୁରା ଖରାପ ହୋଇଯାଇଛି। ମୁଁ ଆସିଛି ମାନେ ଶମ୍ଭୁ ଏ ଘରୁ ଆଉଟ ହବ।
ସଂଯତ ହୋଇ କଥାବାର୍ତ୍ତା କରନ୍ତୁ ଥାନା ବାବୁ, ତା ନହେଲେ ରାଧିକା ଏଠି ଏମିତି ଘଟଣା ସୃଷ୍ଟି କରିବ ଯେ ତା କେବେ ସ୍ୱପ୍ନ ବି ଦେଖିନଥିବ।
କଣ କରିବେ ଆପଣ?
କରିବାକୁ ଚାହୁଁଛି ନୁହଁ, କରିବାକୁ ଯାଉଛି। ଶମ୍ଭୁ ସାହାଣୀର ପରିଚୟ ଦରକାର ନା? ହଁ, ପରିଚୟ ଦରକାର ନା? ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କ ପରିଚୟ ଦେବି। ଆଉ ଏଇ ଦୁନିଆ ନୁହେଁ, ଯିଏ ଶୁଣିବ ସିଏ କହିବ, ଏମିତି କାହାଣୀ କେବେ ଶୁଣିନି। ମାତ୍ର ମତେ 2 ମିନିଟ ସମୟ ଦିଅ, 2 ମିନିଟ।
ଧର ଏ ଶଙ୍ଖା, ଧର ଏ ସିନ୍ଦୁର, ଆଉ ମୋ ମଥାରେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ସବୁ।
ନାଇଁ, ମୁଁ ପାରିବିନି ଭାଉଜ, ମୁଁ ପାରିବିନି।
ପିନ୍ଧେଇ ଦିଅ ସବୁ।
ନାଇଁ ନାଇଁ ଭାଉଜ,
ଭାଉଜ ନୁହେଁ, ରାଧିକା। ମୁଁ ତମ ସ୍ତ୍ରୀ, ତମେ ହଉଛ ମୋ ସ୍ୱାମୀ।
ନାଇଁ, ଅସମ୍ଭବ।
ସବୁ ସମ୍ଭବ। ମୁଁ ତମ ଋଣ ପରିଶୋଧ କରିବା ପାଇଁ ଚାହୁଁଛି ସବୁ। ତମ ମୋ ହାତରେ ସବୁ ପିନ୍ଧେଇ ଦିଅ। ଏ ବେଇମାନ ପୁଅ ପାଇଁ ତ ବୁଝେଇ ଦିଅ ଭୁଲର ଶାସ୍ତି କଣ ହେଇପାରେ, ଆଉ ଏ ଅଭଦ୍ର ପୋଲିସ ଅଫିସର ବୁଝେଇ ଦିଅ ଅଜାଗରେ ବି ଗଳି ଫୁଟି ପାରେ।
ନାଇଁ ଭାଉଜ, ନାଇଁ, ମୁଁ ପାରିବିନି ଭାଉଜ। ଏତେ ବଡ ସ୍ୱାର୍ଥପର ମୁଁ ହେଇପାରିବିନି।
କାହିଁକି ପାରିବନି?
ଆରେ ଯାହାକୁ ଦେବୀ ବୋଲି ପୂଜା କରୁଛି, ଏ ଘରେ ସାମାନ୍ୟ ରହିବା ପାଇଁ ସେ ଦେବୀକି ମୁଁ ଅସମ୍ମାନିତ କରିବି କେମିତି? ଏ ପାପ କଥା ମତେ କହୁଛ କେମିତି ଭାଉଜ?
ନାଇଁ ସବୁ, ଆରେ ତମେ ବୁଝୁନ କାହିଁକି? ଏଇଟା ପାପ ନୁହେଁ, ଏଇଟା ହଉଛି ଆମ ପାଇଁ ମହାପୁଣ୍ୟ। ପିନ୍ଧେଇ ଦିଅ ସବୁ, ମନା କରନି।
ନାଇଁ ଭାଉଜ, ମୁଁ ପାରିବି ଭାଉଜ। ମୁଁ ତମେ ଯଦି କହିବ ମୁଁ ପାହାଡ଼ ଉପରୁ ଡେଇଁ ପଡ଼ିବି, ବିଷ ଖାଇ ଆତ୍ମହତ୍ୟା କରିଦେବି, ଆଖି ତାଡ଼ି ଅନ୍ଧ ହେଇଯିବି। ମୁଁ ପାରିବିନି ଭାଉଜ, ତମେ ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ଏ ସବୁ, ତାହେଲେ ମତେ କଣ ବୁଝିନ ହୁଅ ଯେ ଏଇ ବେଇମାନ ପୁଅ ପାଖରେ ମୋ ମା ପଣିଆଟା ହାରି ଯାଉ।
ମୋ ବୋଉ ଯାହା କହୁଛି ତମେ ମାନିନିଅ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି କକା, ହାତ ଯୋଡ଼ି ଅନୁରୋଧ କରୁଛି।
ତମେ ପରା ସବୁବେଳେ କୁହ ମୁଁ ତମ ପାଇଁ ଦେବୀ। ଆରେ ସ୍ୱାମୀ କଣ ଖାଲି ତା ସ୍ତ୍ରୀ ହାତରେ ଶଙ୍ଖା ସିନ୍ଦୁର ପିନ୍ଧାଏ, ଆଉ କାହା ହାତରେ ନୁହେଁ? ଗୋଟେ ଭକ୍ତ କଣ ମାନସିକ କରି ଠାକୁରଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବନି? ପିନ୍ଧେଇ ଦିଅ ସବୁ, ପିନ୍ଧେଇ ଦିଅ।
ତାମାନେ ମତେ କଣ କରିବାକୁ ପଡିବ ଭାଉଜ?
ଏସବୁ ଡରି ଯାଉନି, ତମ ମନ ଭିତରେ ମତେ ଦେବୀ ସଜେଇ ମତେ ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ। ତମକୁ ମରଣ।
କକା, ଏ ଘର ପାଇଁ ମୋ ବୋଉ ଯୋଉ ନୂଆ ସମ୍ପର୍କ ସୃଷ୍ଟି କରିବାକୁ ଚାହୁଁଛି, ମୁଁ ପୁଅ ହିସାବରେ ତାକୁ ସମର୍ଥନ କରୁଛି।
କିନ୍ତୁ ମୁଁ ଆକୁ ଗ୍ରହଣ କରିବିନି।
ଗ୍ରହଣ ନ କଲେ ଘର ଛାଡ଼ି ଚାଲିଯାଇପାରୁ।
ଡରି ଯାଅ ନା ସବୁ, ଡରି ଯାଅ ନା। ମୁଁ ତମ ପାଖରେ ନୂଆ କାହାଣୀ ସୃଷ୍ଟି କରିବାକୁ ଚାହୁଁଛି। ପ୍ରକୃତରେ ତମେ ଯଦି ମତେ ଭଲ ପାଉଥାଅ, ଭକ୍ତି କରୁଥାଅ, ତମକୁ ମରଣ। ଇଚ୍ଛା ଗ୍ରହଣ କର।
ରହିଯାଅ ଶମ୍ଭୁ ସାହାଣୀ, ସେମିତି ଦୁଃସାହସ ତୁ କରନା।
ମୁଁ ଶମ୍ଭୁ ସାହାଣୀ, ଜାତିରେ ଦକ୍ଷିଣୀ, ନୀତିରେ ବୁଢ଼ିଆଣୀ, ଆଉ ଜିଦରେ ପାକିସ୍ତାନୀ। ମୋ ନୀତିରେ ଯିଏ ବାଧା ଦିଏ, ମୁଁ ତାକୁ କେବେ ଛାଡ଼େନି।
ଦେଖନି କି ଭୁଲା ମନ ମୋର, ବ୍ୟାଗଟା ଆଣିବାକୁ ଭୁଲିଗଲି। ଡଲି, ଏ ଡଲି, ମୋ ଚୁଲବୁଲି, ମୋ ଗୁଲଗୁଲି, ଟିକେ ବ୍ୟାଗଟା ଆଣି ଦେଇଗଲୁ। ଶଳା, ମୋ ମତରେ ବର୍ଷକୁ 4 ମାସ ଫଗୁଣ ମାସ ପଡିବା କଥା, ଶଳା 12 ମାସ ପୁଣି ଗୋଟିଏ ମାସ। ଶଳା, ମଣିଷ କେତେ ଅପେକ୍ଷା କରିବ? ହେ ମୋର ପାହାନ୍ତି ତାରା, ଏ ମୋର ପାହାନ୍ତି ତାରା କୁଆଡେ ଗଲା?
ନିଅ ନିଅ ମଉସା।
ଯା ଶଳା, ସବୁ ରସ ଭାଙ୍ଗିଗଲା। ଇଲୋ ଫେରେ ମଉସା। ହଉ ଛାଡ, ହଉ କଣ କଣ ଆସିବ ଆଉ ଥରେ କହିଲୁ କହ।
ଓହୋ, କେତେ ଥର କହିବି ମ? ଥରେ ତ କହିଲି, ଆଳୁ, ପିଆଜ, ରସୁଣ, ଟମାଟର, ବାଇଗଣ ନେଇ ଆସିବ ଯା।
ଆ ଶଳା, କାଲି ମୁଁ ଏଡେ ଏଡେ ବାଇଗଣ 4 କିଲୋ ଆଣିଥିଲି। ଆଲୋ, କଣ କଲୁ କି? ଘରେ ତ ଥିବ, ମୁଁ ଫେଣି ବାଇଗଣ କାଁ ଆଣିବି?
ନାଇଁ ନାଇଁ, ମୁଁ ତାକୁ ଗିଳି ଦେଇଛି।
ହଁ।
ଯାଉନ, ଠିଆ ହେଇଛ କାହିଁକି?
ହେଇ ଡଲି, ଶୁଣ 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 ବା।
କଣ?
ଶୁଣ, ଆ ତୋ ପାଇଁ କଣ ଆଣିବି କହିଲୁନୁ? ଏ ସାବୁନ, ସାମ୍ପୋ, ବ୍ଲାଉଜ, ବ୍ରା ଇତ୍ୟାଦି।
ଥାଉ, ଗାଁକୁ ଯୋଉ ଫେରିବାଲା ଆଉଛି ତାଠାରୁ ମୁଁ କିଣି ନେବି, ହେଲା।
ହେ ହେ ଡଲି, ଶୁଣୁ ଶୁଣୁ ଶୁଣୁ। ଶଳା ଦେଖନି, କଣ କହିବି କହିବି ବୋଲି ଭାବୁଛି, ନ ଶୁଣୁ ଚାଲିଗଲା। ହେ ହେ ଡଲି, ହେଇଠି ଅନେଇଲୁ, ଅନାବା, ହେଇଠି କବାଟ କିଳି ଘର ଭିତରେ ଥିବୁ, ବୁଝିଲୁ? ମୁଁ ବେଲ ଟିପିଲେ ଶଳା ତୁ କଣା ବାଟ ଆଗେ ଦେଖିବୁ, ତାପରେ ଯାଇ କବାଟ ଖୋଲିବୁ।
କାଇଁ, ଆଗରୁ ଖୋଲିଦେଲେ ନେଉଳ ଗଳିଯିବ ନା କଣ?
କାଇଁ ଶଳା, ମୋ ଘରେ କଣ କିଆ ବୁଦା ଅଛି ନା କଣ ନେଉଳ ଗଳିବ? ଶଳା କିଏ ଗୋଟା କହିଲା ବେ।
କି ଆବୁଦା ନାହିଁ ତ କବାଟ ବନ୍ଦ କରିବା ପାଇଁ ଏତେ କଟକଣା କାହିଁକି?
ହଇଓ ବାବୁ, ତମେ କିଏ? ଏ ତମକୁ କୋଉଠି ଆଗରୁ ଦେଖିଲା ଭଳି ମନେ ହଉଛି।
ହେ, ମତେ ଆଗେ କହିଲୁ, ଏକଥା ପଚାରିବାକୁ ତୁ କିଏ?
ହେ, ମୁଁ ତୋ ଠାରୁ ବୟସରେ ବଡ, ମାନେ ତୋ ବାପା ସମାନ। ମୁଁ ତମେ ବୋଲି ସମ୍ବର୍ଦ୍ଧନ କରୁଛି, ଅଥଚ ତୁ ମତେ ତୁ ବୋଲି କହୁଛୁ।
ନାଇଁ ନାଇଁ, ଏକଥା କାହିଁକି କହୁଛି ତମେ କଣ ଜାଣିପାରୁନ?
ନା, ମୁଁ ଜାଣିପାରୁନି, ମତେ ବୁଝାନି, ବୁଝା ବୁଝା।
ଏଇ ଅନାନି, ମୋ ଗେଟଅପ୍ ଦେଖ।
ହଁ।
ଆଉ ତୋ ଚେହେରାକୁ ଟିକେ ଆଇନା ଆଗରେ ଦେଖିବୁ ଗଲୁ, କେମିତିଆ ଦେଖା ଯାଉଛୁ। ଏଇ ଅନାନି, ଦେଖ ଦେଖ, ଭଲ ଦେଖ, କେମିତିଆ ଦେଖା ଯାଉଛୁ ଜାଣିଛୁ? ଆବେ ଏ, ତୁ କୁଆଡେ ଆଇଛୁ କହିଲୁ? ଶଳା, ତୋତେ ମୁଁ ତୁ ବୋଲିଆ ସମ୍ବୋଧନା କରୁଛି, ଆଉ ଯିଏ ଏଠି ବସିଛନ୍ତି ଦେଖୁଛୁ, ସେମାନେ ଯଦି ହେଇଥାନ୍ତେ ହେକ ବେକ କହିଥାନ୍ତେ। ହେ ଛାଡ। ଏ ବେଙ୍ଗ, ବର୍ଷା ହେଲାଣି, ବୋବେଇବୁନି କି?
ଚୁପ୍ ଶଳା, ମୋ ଚେହେରା ଦେଖି ଲୋକ ହେକି ବେକି କରିବେ ବେ?
ଆଉ କରିବେନି ନା? ଆଉ ତତେ କଣ ଆଜ୍ଞା ଆପଣ କହିଥାନ୍ତେ ନା କଣ? ଏବେ କଖାରୁ କିଆରି ଭୂତ ଭଳିଆ ଦେଖାଯାଉଛୁ, ତୁ କେବେ ଜାଣିଛୁ ନା ବେ ତୁ କେମିତିଆ ଦେଖାଯାଉଛୁ? ଏବେ ଏ ମେଣ୍ଢି, ପଡିଆକୁ ଚରିବାକୁ ଯିବୁନି କି?
ଚୁପ୍ ଶଳା, ହଇବ ଅପଦାର୍ଥ, ମୁଁ ଜଣେ ଭଦ୍ରଲୋକ ନା ନାହିଁ?
ହଁ।
ଏବେ ମୋ ସହ କଥା ହଉଛୁ, ଏବେ ମଝିରେ ମଝିରେ କଣ ସେ ବେଙ୍ଗ ମେଣ୍ଢି ଇଏ କଣ ବେ? ବେଙ୍ଗ ମେଣ୍ଢି ପଡିଆ କଣ ନା ବେଙ୍ଗ ମେଣ୍ଢି ପଡିଆ କଣ ବେ?
ଓହୋ, ତମେ ସେଗୁଡ଼ା ବୁଝିପାରିବନି, ସେଗୁଡ଼ା ସବୁ କୋଡୁଆଡେ।
ଶଳା ତ କୋଡୁଆଡ ଛଳକି। ଆବେ ସେ ବ୍ୟାଗରେ କଣ ରଖିଛୁ ବେ?
ଓହୋ ମଉସା,
ଦେଖା ବେ। ଆବେ ଶଳା, ସେ ବ୍ୟାଗରେ କଣ ଦେଖା।
ଓହୋ, ତମେ ଭାବୁଛ ମୁଁ ଗଞ୍ଜେଇ ବେପାର କରୁଛି କି? ସେ ପ୍ରକାର ସନ୍ଦେହ କରିବା ଦରକାର ନାହିଁ।
ଆଉ?
ନା, ସେ ପ୍ରକାର ଜୀବ ମୁଁ ନୁହେଁ।
ଆଉ ଆଉ ତୁ ସେଟା କଣ ରଖିଛୁ ଦେଖା ଦେଖା।
ଓ, ତମେ ଦେଖିବ ଯେ, କିନ୍ତୁ ଆ ଭିତରେ କିଛି ନାହିଁ।
ହଁ।
ଏ ସୁଅ, ପାଉଡର, ବ୍ଲାଉଜ ଇତ୍ୟାଦି ଅଛି।
ଇଏ ଶଳାଟି ଗୋଟା ଫେରିଗଲା ଆରେ।
ଫେରିବାଲା କଣ?
ଆଉ?
ଫେରିବାଲା କଣ?
ଆଉ ତୁ କଣ ବେ?
ମୁଁ କଣ ଫେରିବାଲା?
ଆଉ କଣ?
ନା ନା, ମୁଁ ଫେରିବାଲା ନୁହଁ।
ଆଉ ତୁ ଶଳାଟି ଫେରିବାଲା ନୁହଁ କଣ କହୁନୁ?
ନା ନା, ମୁଁ ଫେରିବାଲା ବା ନୁହଁ, ମୁଁ କହୁଛି।
ଆଉ କଣ କହୁନୁ କହ କହ।
ମଉସା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? କାହାକୁ ତମେ ଫେରିବାଲା ବୋଲି କହୁଛ?
ଏଇ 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 ଶଳା ଡେଙ୍ଗା ମୁଣ୍ଡିଆଟା ଫେରିବାଲା ନୁହଁ କଣ CBI officer?
ଫେରିବାଲା ନୁହେଁ, ସିଏ ହଉଛି ସେଲ୍ସମ୍ୟାନ।
ଆଉ? ସେଲ୍ସ ମ୍ୟାନ, ସେଲ୍ସ ମ୍ୟାନ ନା ଡେଞ୍ଜର ମ୍ୟାନ ବେ? ତା ସାଙ୍ଗରେ ଜମା ମିଶିନା, ତୁ ତୋ କାମରେ ଯା, ଗଲ ଯା।
ଓହୋ ମଉସା, ଏଇ ତ ତମେ ମୋ ପାଖରେ ଖାଲି ରାଗିଲ ଆଉ।